ମା ବାପାଙ୍କର ଅପରେସନ୍ ପାଇଁ ଆମେ ଏବେ ଚାଲିଲୁ ହସ୍ପିଟାଲ। ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳର ଭିଡ଼ିଓ ଆରମ୍ଭ କରିଦେଲି। ତ ସକାଳେ ଜଲ୍ଦି ଉଠି ପୂଜା ସାରିଦେଇ ମୁଁ ଚାଲିଲି ଟିକେ ଚାହା କରି କାକୁ, ଦିଦି, ମୁଁ ଆଉ ଦାସବାବୁ ପିଇବା ପାଇଁ। ବସିଗଲେ ଆମେ ଚାହା ପିଇବା ପାଇଁ। ଚାହା ପିଇ ସାରି ଦାସବାବୁ କଙ୍କଡ଼ା ନେଇ ଆସିଥିଲେ। ମୋତେ କହିଲେ, ଜଲ୍ଦି ଜଲ୍ଦି କଙ୍କଡ଼ା ଟିକେ ରାନ୍ଧିଦିଅ, ଆମେ ଖାଇ ଦେଇକିନା ଯିବା ମା ବାପା ପାଖକୁ। ସେ ଯେମିତି ମୋତେ କହିଲେ ଯେ ହସ୍ପିଟାଲ ଯିବେ ବୋଲି, ମୁଁ ତାଙ୍କ ସହିତ ଲଗେଇଥାଏ, ଆଜି ଯଦି ହସ୍ପିଟାଲ ଯାଏ ମୋତେ ଟିକେ ରେଷ୍ଟୁରାଣ୍ଟ ନେବ, ମୁଁ ରେଷ୍ଟୁରାଣ୍ଟରେ ବହୁତ ଦିନ ହେଲାନି ଖାଇନି, ଆଜି ଟିକେ ଖାଇବି। ତ ଦାସବାବୁ କହିଲେ, ହଉ ଚାଲ, ଆଗେ ମା ବାପାଙ୍କୁ ଦେଖା କରିଦେଇ ଆମେ ରେଷ୍ଟୁରାଣ୍ଟ ଯିବା। ତ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲେ ମା ବାପାଙ୍କ ପାଖକୁ ଯିବା। ଦାସବାବୁ ଗୋଟେ ବାଇକ୍ରେ ଯାଇଥିଲେ, ମୁଁ ମୋ ଗାଡ଼ି ନେଇକି ଯାଇଥିଲେ। ଯେହେତୁ ଦିଦି ଯାଇଥିଲେ, ମାମୁଁ ଯାଇଥିଲେ, ପୁଅ ବି ସାଙ୍ଗରେ ଯାଇଥିଲା, ସେଥିପାଇଁ ଆମେ ଦୁଇଟା ବାଇକ୍ ନେବା ପାଇଁ ଆମକୁ ପଡ଼ିଲା। କି ଫାଇନାଲି ହସ୍ପିଟାଲରେ ପହଞ୍ଚିଗଲେ। ସେଠି ଦେଖେ ତ ମାଇଁ ବି ଯାଇଥିଲେ ସାଙ୍ଗର। ସେଠି ଆମେ ସମସ୍ତେ ଯାଇକି ପହଞ୍ଚିଲା ବେଳକୁ ମା ବାପାଙ୍କର ସବୁ ଫର୍ମାଲିଟି ଫିଲ୍ଅପ୍ କରିଦେଇଥିଲେ। ବାସ୍, ଖାଲି ଆମେ ଯାଇକି ପହଞ୍ଚିଲେ। ତାପରେ ଆଉ କିଛି ବାକି ଥିଲା, ତ ଡକ୍ଟର ଆସି ଦାସବାବୁଙ୍କୁ ଡାକିଲେ। ଦାସବାବୁ ଯାଇ ଆଉ ଯାହା ଫର୍ମାଲିଟି ଫିଲ୍ଅପ୍ କରିବା ପାଇଁ ଥିଲା, ସେ ସେଠି କରିଦେଲେ। ଆମକୁ ତ ସେଠି ରଖୁନଥିଲେ, ଆମକୁ ପେସେଣ୍ଟ ପାଖରେ କାହାରିକି ଏଲାଉ ନାହିଁ, ସେଥିପାଇଁ ଆମେ ସବୁ ଘରକୁ ପଳେଇ ଆସିଥିଲେ। ମାଆଙ୍କୁ ଯେତେବେଳେ ଓଟିକି ନେଇଗଲେ, ତାପରେ ଦାସବାବୁ କହିଲେ, ହଉ ଚାଲ, ଏଇ ଭିତରେ ଆମେ ଖାଇ ଆସିବା। ମୋତେ ରେଷ୍ଟୁରାଣ୍ଟ ବାହାନାରେ ରେଷ୍ଟୁରାଣ୍ଟ ନେଲେନି, ଏମିତି ହୋଟେଲ ନେଇ ଯାଇଥିଲେ। ତ ଆମେ ସେଠି ଯାଇକି ଟିକେ ଖାଇଦେଲେ। ଖାଇ ଦେଇକିନା ଯେତେବେଳେ ରୁମ୍ରୁ ହସ୍ପିଟାଲକୁ ଆସିକି ଦେଖିଲେ ତ ମା ଆସି ଯାଇଥିଲେ। ଦେଖା ହେବ ପୁଣି ଆଉ ଗୋଟେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।